से गांव में खुदा ने कितना बड़ा टैलेंट रखा हुआ है। जी बेटा।
In the name of the Lord Jesus, greetings to all. मसीह खुदा में आप सबकी सलामती हो। My name is Shama and her name is Kiran. इनका नाम शमा और मेरा नाम किरण। I am going to share the word of God to you. आपके साथ मैं खुदा के कलाम का बयान करना जा रही हूँ। And my topic is, और मेरा उन्वान है, What is Jesus Christ and what are we? यीशु मसीह क्या और हम क्या हैं? Let's we talk about two people from the Bible. आज कलाम मुकद्दस में दो इंसानों के बारे में जानेंगे। First Corinthians chapter 15 verse 47. पहला कुरिन्थियों 15 बाब और उसकी 47 आयत। The first
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ସେଥିପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ ରଖନ୍ତୁ। ଆଉ ଯେହେତୁ ଯଦି ଆପଣମାନେ ଛୋଟରୁ ଶିଖୁଅଛନ୍ତି, ଆଉ ତାହେଲେ ନିଶ୍ଚିତ ଆପଣମାନେ ସବୁକିଛି ଜାଣିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ଦୁଇଟା ଭଉଣୀ, ଆଉ ଗୋଟେ ଇଂଲିଶରେ କହୁଛି, ଆଉ ଗୋଟେ ହିନ୍ଦୀରେ କହୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଈଶ୍ୱରଙ୍କ ନିମନ୍ତେ ଆପଣମାନେ ଯେପରି ପ୍ରସ୍ତୁତ ହୁଅନ୍ତୁ, ଆଉ ଯେ ପ୍ରକାରେ ଛୋଟ ଲୋକମାନଙ୍କୁ ଗନ୍ତବ୍ୟ ପଥ ଶିଖାନ୍ତୁ, ତାହେଲେ ସେମାନେ ଆଉ ସେହି ବୁଢ଼ା ହେବା ସମୟରେ ବି, ବଢ଼ିବା ସମୟରେ ବି, ଯୌବନ କାଳର ସମୟରେ ବି ଆଉ ସଦାପ୍ରଭୁଙ୍କୁ ସ୍ମରଣ କରିବେ, ସବୁ ବିଷୟ ସେମାନେ ଜାଣିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଛୋଟ ସମୟରେ ଆପଣମାନେ ଶିକ୍ଷିତ କରିବେ ନାହିଁ, ଆଉ ଯେ ପ୍ରକାର ପ୍ରଭୁ ଯୀଶୁଙ୍କର ପଥ ଚଲାଇବେ ନାହିଁ, ଆଉ ଯେ ପ୍ରକାର ଆପଣମାନେ ସେ ବିଷୟ ଯଦି ସେ ଛୋଟ ପିଲାମାନଙ୍କୁ ଛାଡ଼ିବେ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ସେମାନେ ଯାଇପାରିବେ ନାହିଁ। ଯଦି ଆପଣମାନେ ଗନ୍ତବ୍ୟ ପଥ ଶିଖାଉଛନ୍ତି, ତାହେଲେ ଏମିତି ଛୋଟ ପିଲା ମଧ୍ୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୀର୍ତ୍ତନ ଗୌରବ ଆଉ ଜାଣିବେ, ତାହାଙ୍କ ଗୌରବ ଉପାସନା କରିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେଇ ଭିଡ଼ିଓ କ୍ଲିପ୍ ଦେଖିଅଛନ୍ତି, ଯେ ପ୍ରକାର ସେ ଝିଅମାନେ ଆଉ ଆନନ୍ଦ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆଉ ଯେ ପ୍ରକାର ସେବା କାର୍ଯ୍ୟ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ସେହି ଭିଡ଼ିଓ କ୍ଲିପ୍ ଦେଖିଛନ୍ତି, ଯେ ପ୍ରକାର ଆନନ୍ଦ ଲାଗୁଛି, ମୋତେ ବହୁତ ଉଲ୍ଲାସ ଲାଗୁଅଛି। ଆଉ ଯେହେତୁ ଆଉ ଛୋଟ ଛୋଟ ଆଉ କୁନି କୁନି ଝିଅମାନେ ଆଉ ଯେ ପ୍ରକାର ଏ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁଅଛନ୍ତି, ଆଉ ସେଥିପାଇଁ ଆପଣମାନେ ବି ଯେ ପ୍ରକାର ଆଉ ନିଜ ନିଜର ପିଲାମାନଙ୍କର ଯେପରି ଗନ୍ତବ୍ୟ ପଥ ଶିଖାଅ, ଆଉ ଆପଣମାନେ ଯେ ପ୍ରକାର ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶିଖାଉଛନ୍ତି, ଆପଣମାନେ ନିଜ ପିଲାମାନଙ୍କୁ ଯେତେବେଳେ ଷ୍ଟ୍ରଙ୍ଗ କରୁଅଛନ୍ତି, ତାହେଲେ ସେମାନେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଗୌରବ ସୁସମାଚାର ଆଉ ଯେ ପ୍ରକାର ଷ୍ଟ୍ରଙ୍ଗ ଭାବରେ ଚାଲିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ନିମନ୍ତେ ଆଉ ଯେ ପ୍ରକାର ଆଗକୁ ବଢ଼ାନ୍ତୁ, ତାହେଲେ ଆଉ ସେଇ ପ୍ରତ୍ୟେକ ପିଲାମାନେ ଆଗକୁ ଚାଲିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭାବୁଥିବେ ମୋର ପିଲା ଆଉ ମୁଁ ଯେତେବେଳେ ବକୁଆ ହେଲି, ତାହେଲେ ମୋ ପିଲା ମଧ୍ୟ ବକୁଆ ହେବେ। ଏ ପ୍ରକାର ଭାବନ୍ତୁ ନାହିଁ। ଆପଣ ଯେତେବେଳେ ଏ ପ୍ରକାର ଅନେକ ବିଷୟ ହୋଇଅଛନ୍ତି ଆଉ ଯାହା ବ୍ୟବହାର ମଧ୍ୟ କରୁଛନ୍ତି, କିନ୍ତୁ ଆପଣମାନେ ଯଦି ନିଜ ପିଲାମାନଙ୍କୁ ଆଉ ଶିଖାଇ ଦେବେ, ତାହେଲେ ନିଶ୍ଚିତ ସେମାନେ ଈଶ୍ୱରଙ୍କ ପଥରେ ଚାଲିପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆଉ ଯେତେବେଳେ ପିତାମାତା ଅନେକ ଯଦି ବକୁଆ ହେଇଥାନ୍ତେ, ଅନେକ ପ୍ରକାର ହେଇଥାନ୍ତେ, ତାହେଲେ ସେମାନେ କେବେ ବି ଶିଖାଇ ପାରିବେ ନାହିଁ। ଆଉ ଯେହେତୁ ଆପଣମାନେ ଯେ ପ୍ରକାର ସେ ନିଜ ନିଜର ପିଲାମାନଙ୍କୁ ଆଉ ଯେ ପ୍ରକାର ଉତ୍ତମ ଉତ୍ତମ ଜ୍ଞାନ ଶିଖାଅ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ଞାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶିଖାଅ, ତାହାଙ୍କୁ ଯେପରି ଗନ୍ତବ୍ୟ ପଥକୁ ଆପଣମାନେ ଶିଖାଅ, ତାହେଲେ ସେମାନେ ଆଉ ବଡ଼ ହେଲେ ବି ସେହି କଥା ରଖିବେ ଆଉ ଯେ ପ୍ରକାରେ ଆମ କଥା ଧରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ନିଜକୁ ଯାହା ହେଲେ ବି ଆଉ ପିଲାମାନଙ୍କୁ ସେ ପ୍ରକାର କରନ୍ତୁ ନାହିଁ, ଆଉ ପିଲାମାନଙ୍କୁ ଯେପରି ଉତ୍ତମ ଜ୍ଞାନ ଆପଣମାନେ ଦିଅନ୍ତୁ। ମୁଁ ସେଥିପାଇଁ ଏହି ଆଉ ସୋସିଆଲ ମିଡ଼ିଆରେ କହୁଅଛି, ଯେ ପ୍ରକାର ଆପଣମାନେ ନିଜ ପିଲାମାନଙ୍କୁ ଯେପରି ସମ୍ଭାଳ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଶିକ୍ଷିତ କର, ତାହେଲେ ସେମାନେ ଜାଣି ଆଉ ପ୍ରଭୁଙ୍କର ଗୌରବ ଉପାସନା କରିବେ, ପ୍ରଭୁ ମଧ୍ୟ ଆନନ୍ଦ ହେବେ, ଆଉ ଯେ ପ୍ରକାରେ ଆଉ ସେହି ଆଉ ପିଲା ମଧ୍ୟ ଆଗକୁ ଆଗକୁ ବଢ଼ିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଗୋଟେ ପୁସ୍ତକ ପଢ଼ିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଏମିତି ପିଲାମାନଙ୍କ ପାଇଁ ଆଉ ଯେଉଁ ପ୍ରକାରେ ଆଉ କହିଛନ୍ତି, ଆପଣମାନେ ସେଇ ଆଉ ବାଇବୁଲକୁ ଦେଖିବା। ପବିତ୍ର ବାଇବୁଲ ଆପଣମାନେ କାଢ଼ନ୍ତୁ, ହିତୋପଦେଶ 22 ପର୍ବରୁ 6 ପଦ। ବାଳକର ଗନ୍ତବ୍ୟ ପଥରେ ତାହାଙ୍କୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେ ତହିରୁ ବିମୁଖ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବାଳକର ଗନ୍ତବ୍ୟ ପଥ ଠିକ୍ ପଥର ଆପଣମାନେ ଶିଖାଇ ଦିଅ, ଆଉ ତାହେଲେ ଶିକ୍ଷିତ କରିବ, ତାହେଲେ ସେମାନେ ବୁଢ଼ା ହେଲେ ବି ଆଉ ସେ ବିଷୟ ଭୁଲିବେ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଆଉ ଯେ ପ୍ରକାର ଶିଖାଅ, ଆଉ ଯେ ପ୍ରକାର ଆପଣମାନେ ଆଉ ଯେ ପ୍ରକାର ମଜବୁତ ଭାବରେ କରୁଅଛନ୍ତି, ତାହେଲେ ସବୁକିଛି ସେମାନେ ଶିକ୍ଷିତ ହେବେ। ଯଦି ଆପଣମାନେ ଶିଖାଇବେ ନାହିଁ, ସତର୍କ ରଖିବେ ନାହିଁ ଆଉ ସଫା ରଖିବେ ନାହିଁ, ତାହେଲେ ନିଜର ପିଲାମାନେ ଯେ ପ୍ରକାର ଅନେକ ଗନ୍ଧ ମଇଳ ହେଇକି ବୁଲିବେ। ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାର ସଫା ଆଉ ରଖ, ଯେ ପ୍ରକାର ଶିଖାଅ, ଯେପରି ସେମାନେ ଶିଖିପାରିବେ, ନଚେତ ଦରିଦ୍ର ବ୍ୟଭିଚାରୀ ହେଇଯିବେ। ଆପଣମାନେ ଯଦି ଆଉ ସେ ପ୍ରକାର ନିଜ ପିଲାମାନଙ୍କୁ ଶିଖାଇ ଦେବେ ଆଉ ଭଲ ପଥରେ ଚାଲିବା ପାଇଁ ଚେଷ୍ଟା କରିବେ, ତାହେଲେ ସେମାନେ ଆଉ ନିଜ ମୁଖର ଅନେକ ଦରିଦ୍ର କଥା, ଦୁଷ୍ଟତା କଥା, ବ୍ୟଭିଚାରୀ କଥା, ଅନେକ ବିଷୟ ଯେ ପ୍ରକାର ବନ୍ଦ ହେଇପାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ନିଜର ପିତାମାତା ଷ୍ଟ୍ରଙ୍ଗ ହେଉଛନ୍ତି, ନିଜର ପିଲାମାନଙ୍କୁ ଉତ୍ତମ ଜ୍ଞାନ ଦେବା ପାଇଁ ଚାହାନ୍ତି, ତାହେଲେ ପବିତ୍ର ବାଇବୁଲର ଯେପରି ଉତ୍ତମ ଜ୍ଞାନ ଦିଅନ୍ତୁ ଆଉ ଯେପରି ସେମାନେ ନମ୍ରତା ଭାବରେ ଚାଲିପାରିବେ। ଯେହେତୁ ଅନେକ ଲୋକମାନେ ଏମିତି ଆଉ ସମସ୍ୟାରେ ଆଉ ସେମାନେ ବଢ଼ୁଛନ୍ତି, ନିଜର ପିତାମାତା ମାନେ ସେମାନଙ୍କୁ କିଛି ଆଉ ଶିକ୍ଷିତ କରାଉନାହାନ୍ତି, ସେଥିପାଇଁ ସେମାନେ ମୁଖରୁ ଦରିଦ୍ର ଆଉ ଅନ୍ୟ ଲୋକମାନଙ୍କୁ ଭ୍ରାନ୍ତ, ଅନ୍ୟ ଲୋକମାନଙ୍କୁ ତାଡ଼ନା, ଅନ୍ୟ ଲୋକମାନଙ୍କୁ ହିଂସା ଆଉ କାହିଁକି କରନ୍ତି? ଯେହେତୁ ସେମାନେ ଗନ୍ତବ୍ୟ ପଥ ଶିଖିନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ନିଜ ନିଜର ପିଲାମାନଙ୍କୁ ଆଉ ଉତ୍ତମ ଜ୍ଞାନ ଦେଇ ଜାଣ, ଆଉ ଯେପରି ପିତା ଯେଉଁ ସ୍ୱର୍ଗରେ ଅଛନ୍ତି, ସେ କେତେ ନା ତାହାଙ୍କୁ ନ ଦେବେ। ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ଶିକ୍ଷିତ କରନ୍ତୁ, ତାହେଲେ ସେମାନେ ଆପଣଙ୍କୁ ମଧ୍ୟ ଖୁସିରେ ରଖିପାରିବେ, ଆପଣଙ୍କୁ ସ୍ନେହରେ ରଖିପାରିବେ। ଯଦି ଆପଣମାନେ ଶିକ୍ଷିତ କରିବେ ନାହିଁ, ତାହେଲେ କେବେ ବି ଆଉ ସେଇ ଆଉ ଯେଉଁ ପିଲାମାନେ ମୂର୍ଖତା ହୋଇକି ଆପଣମାନଙ୍କୁ ମଧ୍ୟ ହତ୍ୟା କରିବାକୁ ଲାଗିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଗ୍ରତ ସହିତ ତାହାଙ୍କୁ ଶିକ୍ଷିତ କରନ୍ତୁ ଆଉ ସଦାପ୍ରଭୁଙ୍କର ବିଷୟ, ସଦାପ୍ରଭୁଙ୍କର ବାକ୍ୟ ଶୁଣାଅ, ଆଉ ଯେପରି ଆପଣମାନେ କହିକି ଯାଅ, ଯେ ପ୍ରକାର ସେମାନେ ଶିକ୍ଷିତ ହୁଅନ୍ତୁ ଆଉ ଆଗକୁ ଚାଲନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ଉପାସନା କରନ୍ତୁ। ସେଥିପାଇଁ ଆଉ ଆପଣମାନେ ଯଦି ଏ ବିଷୟ ପିଲାମାନଙ୍କୁ ଆଉ ଶିଖାଇ ଦେବେ ନାହିଁ, ତାହେଲେ ସେମାନେ କେବେ ବି ଶିଖି ପାରିବେ ନାହିଁ। ଚଟ ଯେଉଁ ଜିନିଷ ବି ଚଟଟା ଆମେ ଆଉ ଚଟରେ ଯେଉଁ ଆଉ ବାରୁ ଅଛି, ଆଉ ସେ ଚଟ ଜିନିଷ ଆମେ ଭାଙ୍ଗି ପାରିବା, କିନ୍ତୁ ବଡ଼ ହେଲେ ସେଇ ଆଉ ଜିନିଷକୁ ଭାଙ୍ଗି ପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଗଛକୁ ଆପଣମାନେ ଲଗାଇଛନ୍ତି, ସେ ଗଛ ଟିକେ ଏତିକି ବଢ଼ିଲା, ଏତିକି ବଢ଼ିଲା, ଏତିକି ବଢ଼ିବା ପର୍ଯ୍ୟନ୍ତ ଆପଣମାନେ ଯଦି ତାହାକୁ ସମ୍ଭାଳି ପାରିଲ ନାହିଁ, କହିପାରିଲ ନାହିଁ, ତାହେଲେ ଏତିକି ବଢ଼ିବା ସମୟରେ ଆପଣମାନେ କେବେ ବି ସେ ଜିନିଷକୁ କହିପାରିବେ ନାହିଁ। ସେ ଜିନିଷ ଆପଣମାନଙ୍କୁ ଯେ ପ୍ରକାର କ୍ଳାନ୍ତ ଶ୍ଳାନ୍ତ କରିବେ, ସେ ଜିନିଷ ଆପଣମାନଙ୍କୁ ଯେ ପ୍ରକାର ନିଜକୁ ଭାଙ୍ଗି ପକାଇବେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଲିଖିତ ପରି ଆପଣମାନେ ଆଉ ଯେ ପ୍ରକାରେ ଆଉ ତାହାଙ୍କର ଗନ୍ତବ୍ୟ ପଥକୁ ଶିକ୍ଷିତ କରାଅ, ତାହେଲେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିବେ, ସେ ପିଲା ମଧ୍ୟ ମଜବୁତ ହେବ, ଆପଣମାନେ ମଧ୍ୟ ଯେପରି ମଜବୁତ ରହିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ସେଇ ପିଲା ଆଉ ବୁଢ଼ା ସମୟ ମଧ୍ୟ ସେଇ କଥା ଯେପରି ଆଉ ଆଗକୁ ବଢ଼ାଇବ, ସେ କଥା ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେବା କାର୍ଯ୍ୟ କରିବ। ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାର ନିଜ ନିଜର ପିଲାମାନଙ୍କୁ ସତର୍କ କର ଆଉ ନିଜ ନିଜର ପିଲାମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣାଅ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କର। ଯେହେତୁ ଆମର ଯେତିକି ଘାଟି ଏରିଆ ସେକ୍ସନରେ ଆଉ ଯେଉଁମାନେ ଅଛନ୍ତି, ଆଉ ମୁଁ କହିଅଛି, ଆମ ଯେତିକି ଘାଟି ଏରିଆ ଲୋକମାନେ ଆଉ ଯେ ପ୍ରକାର ଏ ପ୍ରକାର ସେମାନେ ନିଜର ପିଲାମାନଙ୍କୁ ଆଟ୍ରାକ୍ଟ କରୁନାହାନ୍ତି। ସେମାନେ ଯେତେବେଳେ ଅନ୍ୟ ଲୋକମାନେ ପ୍ରଚାର କରୁଛନ୍ତି, ଚର୍ଚ୍ଚ ଯାଉଛନ୍ତି, ସେମାନେ ଆଉ ନିଜର ପିଲାମାନଙ୍କୁ ଆଉ ଅନେକ ଚର୍ଚ୍ଚ ମଧ୍ୟ ପଟାଉନାହାନ୍ତି। ସେମାନେ କହୁଛନ୍ତି, ସେ ବହୁତ ବହୁତ ଟାଇମ୍ ବସୁଛନ୍ତି, ମୋର ପିଲାମାନେ ଭୋକରେ ମରିଯିବେ ପରା। ଏ ପ୍ରକାର ବିଷୟ ନେଇକି ଆଜି ଅନେକ ପିତାମାତା ମଧ୍ୟ ଆଉ ନିଜେ କେମିତି ଅଛନ୍ତି, ସେମିତି ହିଁ ପିଲାମାନଙ୍କୁ କରୁଛନ୍ତି। ସେମିତି କରନ୍ତୁ ନାହିଁ। ଯେହେତୁ ସଦାପ୍ରଭୁ ସେଇ ସନ୍ତାନମାନଙ୍କୁ ଦେଇଛନ୍ତି, ଆପଣମାନେ ଭଲ ବ୍ୟବହାର କରନ୍ତୁ, ତାହାଙ୍କର ଆଉ ବାଳକର ଗନ୍ତବ୍ୟ ପଥ ଶିଖାଅ, ଆଉ ଯେ ପ୍ରକାର ଚର୍ଚ୍ଚ ପଟାଅ, ଆରାଧନା ଗୌରବ ନିମନ୍ତେ ପଟାଅ, ପ୍ରସ୍ତୁତ କର, ତାହାଙ୍କର ବସ୍ତ୍ର ସଫା କର ଆଉ ତୈଳ ଲଗାଅ, ଆଉ ଯେପରି ଆଉ ସେଇ ବ୍ୟକ୍ତିକୁ ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଉପସ୍ଥାପନ କର, ତାହେଲେ ସେ ବ୍ୟକ୍ତିମାନେ ଆଗକୁ ବଢ଼ିପାରିବେ। କିନ୍ତୁ ଆମର ଘାଟି ସେକ୍ସନ ଲୋକ ସେ ପ୍ରକାର ନୁହେଁ, ଆଉ ସେମାନେ ଆଉ ଏ ସ୍ଥାନକୁ ସେବା କାର୍ଯ୍ୟକୁ ନ ପଟାଇକି ଖେଳିବା ପାଇଁ ଯେଉଁ ଆଉ ଦୋଳିରେ ଯେଉଁ ଜାଗାରେ ଖେଳିବା ପାଇଁ ଏ ପ୍ରକାର ଲୋକମାନେ ଖେଳନ୍ତି, କିନ୍ତୁ ଆଉ ନିଜର ପିତାମାତା ମାନେ କିଛି ବି କହିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।